ଗାଧୋଇବା ବେଳେ ନିଖୋଜ ହେଲେ ବୃଦ୍ଧ। ମହାନଦୀ ବନ୍ୟା ଜଳରେ ଅଘଟଣ। ବାଙ୍କି ଗଳବାଙ୍କ ଅଞ୍ଚଳର ଜଣେ ବୃଦ୍ଧ ନିଖୋଜ ହୋଇଛନ୍ତି। ବାଙ୍କି ଦେବୀଦ୍ୱାର ନିକଟରେ ସ୍ନାନ କରିବା ବେଳେ ଭାସି ଯାଇଥିବା ଅନୁମାନ କରାଯାଉଛି। ନିଖୋଜ ବୃଦ୍ଧ ହେଲେ 70 ବର୍ଷୀୟ ଅମରେନ୍ଦ୍ର ଦାସ। ଓଡ୍ରାଫ୍ ଟିମ୍ ସନ୍ଧାନ କାର୍ଯ୍ୟ ଜାରି ରଖିଛି। ବୃଦ୍ଧ ଜଣକ ମୁଣ୍ଡୁଳି ବ୍ରିଜ୍ ଆଡ଼କୁ ଭାସି ଆସୁଥିବା ଅନୁମାନ କରାଯାଉଛି।
ଗହଳବାଙ୍କରେ ସିଏ ଭାସିଗଲେ। ଭାସିଗଲା ପରେ ଆମେ ବହୁତ ଚେଷ୍ଟା କଲୁ ତାଙ୍କୁ ଉଦ୍ଧାର କରିବା ପାଇଁ। ପିଲାମାନେ ବି ପହଁରିକି ଯାଇକି ଉଦ୍ଧାର କରିବା ପାଇଁ ବହୁତ ଚେଷ୍ଟା କଲେ, ତାଙ୍କୁ ଆମେ ପାରିଲୁନୁ। ତାକୁ ପ୍ରାୟ ଆମେ ବହୁତ ଫଲୋ କରି କରି ଆସିଲୁ, ଭଗିପୁର ପର୍ଯ୍ୟନ୍ତ ଦେଖିଲୁ, ସେ ବି ଜୀବିତ ଥିଲେ ଆମ ସାମ୍ନାରେ। ତାପରେ ଆମେ ନୂଆ ସାଇଡ଼୍ ମଧ୍ୟ ଦେଖିଲୁ, ସେ ଜୀବିତ ଥିଲେ। ବର୍ତ୍ତମାନ ଆମେ ମୁଣ୍ଡଳିରେ ଅପେକ୍ଷା କରିଛୁ, କୌଣସି ସନ୍ଧାନ ତାଙ୍କର ଆମେ ପାଉନୁ। ସେ ଆସିଥିଲେ ନଦୀକି ଆସି ଦେଖିବାକୁ ଆସିଥିଲେ, ସେଇ ସମୟରେ ସେ ଭାସିଗଲେ। ଆଉ
କଣ କହୁଛନ୍ତି, ଗୋଡ଼ ଖସିଗଲା, କ'ଣ ଅତଡ଼ା ଖସିଗଲା ବୋଲି, ତାପରେ ଖସି ଆସିଲେ କ'ଣ କହୁଛନ୍ତି।
ବାପାଙ୍କୁ କେତେ ବୟସ ହବ?
ବାପାଙ୍କୁ 70 ବର୍ଷ ହେବ।
ବର୍ତ୍ତମାନ ଖୋଜାଖୋଜି ଚାଲିଛି?
ଖୋଜାଖୋଜି ଚାଲିଛି। କ'ଣ ଟିମ୍ କାହିଁ ହେଉଛି? ଗୋଟେ କ'ଣ ବୋଟ୍ ଅଛି, ଆଉ ଅଧିକ ଟିକେ ବୋଟ୍ ହେଲେ ଟିକେ ଖୋଜିଲେ ଟିକେ ହୁଅନ୍ତା, ଭଲ ହୁଅନ୍ତା।